2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ସଂକଳ୍ପପତ୍ର ଉନ୍ମୋଚିତ ହୋଇଛି। ବିଜେପିର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚିତ କରିଛନ୍ତି। ମୋଦି କି ଗ୍ୟାରେଣ୍ଟି 2024 ନାମରେ ଜାରି କରାଯାଇଛି ଏହି ସଂକଳ୍ପପତ୍ର। ଏହି ସଂକଳ୍ପପତ୍ରର ଥିମ୍ ରହିଛି ମୋଦି କି ଗ୍ୟାରେଣ୍ଟି ବିକଶିତ ଭାରତ 2047। ଏଥିରେ ବିଜେପି 14ଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। ଏହି ପ୍ରସଙ୍ଗଗୁଡ଼ିକ ମଧ୍ୟରେ କୃଷକ, ମହିଳା, ଯୁବବର୍ଗ ଏବଂ ଦାରିଦ୍ର୍ୟ ଦୂରୀକରଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ଡିଗ୍ନିଟି ଅଫ୍ ଲାଇଫ୍ ଏବଂ କ୍ୱାଲିଟି ଅଫ୍ ଲାଇଫ୍ ଉପରେ ଫୋକସ୍ ଦେଇଛନ୍ତି ମୋଦି। ଏହାଛଡ଼ା ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ, 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ, ଆସନ୍ତା 5 ବର୍ଷ ପାଇଁ ମାଗଣା ରାସନ, ଆହୁରି 3 କୋଟି ଘର, ପାଇପ୍ ମାଧ୍ୟମରେ ଘରକୁ ଶସ୍ତାରେ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ସେହିଭଳି ଭାରତର ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି ସଂକଳ୍ପପତ୍ର ଉନ୍ମୋଚନ ବେଳେ ଉଦ୍ବୋଧନ ଦେଇ କହିଛନ୍ତି ମୋଦି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଥିବା ଏହି ସଂକଳ୍ପପତ୍ର ଭୋଟରମାନଙ୍କୁ କେମିତି ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।